ମନ୍ଦିରରେ ଅନେକ ଆଶ୍ଚର୍ଯ୍ୟ କଥା ରହିଛି, ଏ କଥା ଆପଣମାନେ ଜାଣିଛନ୍ତି, କାହିଁକିନା ପ୍ରମାଣ ଅଛି। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ। ଅନେକ ଆଶ୍ଚର୍ଯ୍ୟ କଥା ଜଗନ୍ନାଥଙ୍କ ନିକଟରେ ପରିଲକ୍ଷିତ ହେଲେ ମଧ୍ୟ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରୁଛି, ନିଶ୍ଚିତ ଭାବରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆଜ୍ଞା ଆଶ୍ଚର୍ଯ୍ୟାନ୍ୱିତ ଆପଣ ହେବା ସଙ୍ଗେ ସଙ୍ଗେ ମନ ମଧ୍ୟରେ ନୂତନ ଚିନ୍ତା ଆଜ୍ଞା ଆସି ପହଞ୍ଚିବ। ଆପଣ କହିବେ, କ'ଣ ଏମିତି ଲୁକାୟିତ ଭାବରେ କ'ଣ ଲୁକାୟିତ ତଥ୍ୟ ଅଛି ଶ୍ରୀମନ୍ଦିରରେ? ନା ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନିର୍ମାଣ ହୋଇଛି, ମନ୍ଦିର ବେଢ଼ା ମଧ୍ୟରେ ରହିଛନ୍ତି ଆଜ୍ଞା ପକ୍ଷୀରାଜ ଗରୁଡ଼ ବା ଗରୁଡ଼ ଖମ୍ବ ନିର୍ମାଣ ହୋଇଛି ମନ୍ଦିର ବେଢ଼ା ଭିତରେ। କାହିଁକି ନା କବି ପ୍ରମାଣ ଦେଇଛନ୍ତି, ଗରୁଡ଼ ପଛରେ ଦେଖ ହସୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଗରୁଡ଼ ପଛରେ ଦର୍ଶନ କରିବା ପାଇଁ କହିଛନ୍ତି। ଗରୁଡ଼ ଖମ୍ବ ମନ୍ଦିର ବେଢ଼ା ଭିତରେ ଅଛି। ଆପଣମାନେ ଯାଉଛନ୍ତି, ଗରୁଡ଼ ଖମ୍ବ ନିକଟରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଗରୁଡ଼ଙ୍କୁ ଆଜ୍ଞା ନିଶ୍ଚିତ କୋଳାଗ୍ରତ କରୁଛନ୍ତି, କର ବିସ୍ତାରୀ ଗରୁଡ଼ ଖମ୍ବକୁ ଆପଣ ଧରୁଛନ୍ତି ବା ସ୍ପର୍ଶ କରୁଛନ୍ତି, ତାପରେ କାଳିଆ ଦିଅ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏ କଥା ଆଜ୍ଞା ବହୁ ଦିନରୁ ମନ୍ଦିର ନିର୍ମାଣ ହେବାଠାରୁ ଏ କଥା, ଏ ସତ୍ୟ, ଏ ପ୍ରମାଣ ଅଛି ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ। କିନ୍ତୁ ଆଜି ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରିବି ଆଜ୍ଞା, ମନ୍ଦିର ବାହାରେ ଯେଉଁ ଖମ୍ବଟି ଅଛି, ଇଏ ହେଉଛି ଆଜ୍ଞା ଅରୁଣ ଖମ୍ବ। ଇଏ ଅରୁଣ ଖମ୍ବ କେତେ ଦିନରୁ ଏଠାରେ ଅଛନ୍ତି? ତେବେ ଗରୁଡ଼ ଖମ୍ବ ତ ମନ୍ଦିର ନିର୍ମାଣ ସମୟରୁ, ଇଏ ଜଗନ୍ନାଥ ନାରାୟଣଙ୍କର ବାହନ ହେଲେ ଗରୁଡ଼, ତେଣୁ ଇଏ ଭକ୍ତ ଗରୁଡ଼ ଆଜ୍ଞା ପ୍ରଭୁଙ୍କ ଆଗରେ ଅଛନ୍ତି। ଇଏ କଥା ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ସଂସ୍କୃତିରେ ଏ କଥା ପ୍ରମାଣ। ତେବେ ଇଏ ଯେଉଁ ଅରୁଣ ଖମ୍ବ, ଯିଏକି ଆଜ୍ଞା ସୂର୍ଯ୍ୟ ନାରାୟଣଙ୍କର ସୂର୍ଯ୍ୟଙ୍କ ରଥରେ ଆଜ୍ଞା ସାରଥି ଥିଲେ ଅରୁଣ, ସେ ଅରୁଣ ଖମ୍ବ ଆଜ୍ଞା କେତେ ଦିନରୁ ଏଠାରେ ଅଛନ୍ତି? ଟିକିଏ ଆଜ୍ଞା ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି, ନିଶ୍ଚିତ ଭାବରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ କାହିଁକି ଅରୁଣ ଖମ୍ବ ବାହାରେ ଅଛନ୍ତି, କେତେ ଦିନରୁ ଅରୁଣ ଏଠାରେ ବିଦ୍ୟମାନ ଅଛନ୍ତି। ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। କାଶ୍ୟପଙ୍କର ଯେଉଁ ଦ୍ୱିତୀୟ ଦ୍ୱିତୀ ଦୁଇ ପତ୍ନୀ ଥିଲେ ଏବଂ ବିନତା ବୋଲି ତାଙ୍କର ଯେଉଁ ପତ୍ନୀ ଥିଲେ, ବିନତାଙ୍କ ନିକଟରୁ ଜନ୍ମଗ୍ରହଣ କରିଥିଲେ। ଆପଣ ତ ଜାଣିଛନ୍ତି, ଋଷି ଯୋଡ଼ିଏ ଅଣ୍ଡା ପ୍ରଦାନ କରିଥିଲେ। ଅପରିପକ୍ୱ ଅବସ୍ଥାରେ ବିନତା ଆଜ୍ଞା ଧୈର୍ଯ୍ୟ ରଖି ନପାରି ଯେତେବେଳେ ଗୋଟିଏ ଅଣ୍ଡାକୁ ସେ ଭାଙ୍ଗି ଦେଇଥିଲେ ବା ଫଟେଇ ଦେଇଥିଲେ, ସେଥିରୁ ଆଜ୍ଞା ଅସମ୍ପୂର୍ଣ୍ଣ ଅବସ୍ଥାରେ ବାହାରିଥିଲେ ଅରୁଣ, ଯେଉଁ ଅରୁଣ ସୂର୍ଯ୍ୟଙ୍କର ରଥରେ ଆଜ୍ଞା ସାରଥି ହେଲେ। ତେବେ ଯଦି ସୂର୍ଯ୍ୟଙ୍କ ରଥରେ ସାରଥି ହେଲେ ଅରୁଣ, ଇଏ ଅରୁଣ ଖମ୍ବ ଶ୍ରୀକ୍ଷେତ୍ରକୁ କେଉଁ ଦିନରୁ ଆସିଲା? ପ୍ରକୃତରେ ଅରୁଣ ଖମ୍ବ କେଉଁଠି ଥିଲା? ଏଠାକୁ କିଏ ବା ସ୍ଥାନାନ୍ତରିତ କରି ଆଣିଛନ୍ତି ନା ପ୍ରଥମରୁ ନିର୍ମାଣ ହୋଇଛନ୍ତି? ଏ କଥାକୁ ନିଶ୍ଚିତ ଜାଣିବା। ତେବେ ଆଜ୍ଞା ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଆଜ୍ଞା ନିର୍ମାଣ କରାଗଲା, ଆପଣମାନେ ଜାଣିଛନ୍ତି ଏମିତି ଚୁମ୍ବକୀୟ ଶକ୍ତି କୋଣାର୍କ ମନ୍ଦିର ଚୂଳାରେ ରହିଥିଲା। ମନ୍ଦିର ଚୂଳା ଯେତେବେଳେ ମରାଗଲା, ସିଏ ତ ଧର୍ମପଦ 1200 ବଢ଼େଇ ଦି ଭାଇ ମୋର ଆଖି ଆଗେ ହେବେ ହଣା, ମୁଇଁ ହତ ଭାଗା କେମିତି ବଞ୍ଚିବି, ଶିରେ ମୋର ଶାଢ଼ୀ ଟଣା। ଧର୍ମପଦ ଯିଏକି 12 ବର୍ଷର ପୁଅ, ବିଶୁ ମହାରଣାଙ୍କର 12 ବର୍ଷର ପୁଅ ମନ୍ଦିର ଚୂଳାକୁ ମାରିଥିଲେ। ତେବେ ଆମର ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରମାଣ ଦେଇଛନ୍ତି, ଏମିତି ଗୋଟାଏ ଚୁମ୍ବକୀୟ ଶକ୍ତି ରହିଥିଲା କୋଣାର୍କ ମନ୍ଦିର ଚୂଳାରେ ଯେ ଦୂରରୁ ଆଜ୍ଞା ନଦୀ ବାଟେ ଯେଉଁ ଜାହାଜ ସବୁ ଗମନାଗମନ କରୁଥିଲେ, ସେଗୁଡ଼ିକୁ ଆକର୍ଷଣ କରି ସେଗୁଡ଼ିକୁ ଭଗ୍ନ ଖଣ୍ଡ ଖଣ୍ଡ ହେଇଯାଉଥିଲା। ତେଣୁ କିଛି ଦିନ ପରେ ବିଦେଶୀମାନଙ୍କ ଦ୍ୱାରା ସେ ଚୁମ୍ବକୀୟ ଶକ୍ତିକୁ ଅପହରଣ କରିଦିଆଯାଇଛି ବା ଭାଙ୍ଗି ଦିଆଯାଇଥିଲା। ତେଣୁ ଯେତେବେଳେ ସେ କୋଣାର୍କ ମନ୍ଦିର ନିର୍ମାଣ କରାଗଲା, ଅର୍ଦ୍ଧଭଗ୍ନ ହେଇଗଲା କୋଣାର୍କ ମନ୍ଦିର। ତେବେ ଇଏ କୋଣାର୍କ ମନ୍ଦିର 1258ରେ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ସେତିକି ବେଳେ ଇଏ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅରୁଣ ଖମ୍ବକୁ ଆଜ୍ଞା ସ୍ଥାପନ କରିଥିଲେ। ଇଏ ହେଉଛନ୍ତି ଆମର ଲାଙ୍ଗୁଳା ନରସିଂହ ଦେବ। ଯଦିଓ ଯେତେବେଳେ ମନ୍ଦିରର ଭଗ୍ନାବଶେଷ ହେଇଗଲା, ମନ୍ଦିର ପ୍ରକୃତରେ ତାର ସେବା ପୂଜା ଯେଉଁ ଚାଲିଥିଲା ସବୁଦିନ ଭଳି, ଆଉ ଯେତେବେଳେ ଭାଙ୍ଗିଗଲା ମନ୍ଦିର, ସେଠାବରେ ଆଉ ସେବା ପୂଜା ହେବା ସମ୍ଭବ ହୋଇପାରିଲା ନା। ତେଣୁ ଆଜ୍ଞା ସେଠାରେ ଭଗ୍ନ ଅବସ୍ଥାରେ ପଡ଼ି ରହିଲା। ଅରୁଣ ଖମ୍ବ ମଧ୍ୟ ସ୍ଥାପନ କରାଯାଇଥିଲା। ତେଣୁ ଇଏ ଥିଲା ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କରେ ଥିଲେ ଇଏ ଅରୁଣ ଖମ୍ବ। ତେବେ ଆପଣ କହିବେ, ଅରୁଣ ଖମ୍ବଟା ଯଦି ଥିଲା ଆଜ୍ଞା ସୂର୍ଯ୍ୟ ମନ୍ଦିର ନିକଟରେ, ଇଏ ଅରୁଣ ଖମ୍ବ ଶ୍ରୀକ୍ଷେତ୍ରକୁ କେମିତି ଆସିଲା? ବା ଶ୍ରୀକ୍ଷେତ୍ରରେ ଅନ୍ୟ ଗୋଟାଏ ଅରୁଣ ଖମ୍ବ ନିର୍ମାଣ କରାଯାଇଥିଲା? ନାଇଁ ଆଜ୍ଞା, ସେ ପୁରୁଣା ରହସ୍ୟକୁ ଆପଣମାନଙ୍କ ଆଗରେ ମୁଁ ଉନ୍ମୋଚନ କରୁଛି। ପ୍ରକୃତରେ ଏ ଯେଉଁ ଅରୁଣ ଖମ୍ବ ଶ୍ରୀକ୍ଷେତ୍ର ଧାମରେ ବାହ୍ୟ ସ୍ଥାନରେ ଅଛି, ଇଏ ଅରୁଣ ଖମ୍ବ ଯିଏକି ଆଜ୍ଞା ଅରୁଣ ଖମ୍ବ ଉପରେ ମଧ୍ୟ ଇଏ ଅରୁଣ ଖମ୍ବ ସ୍ଥାପନ କରାଯାଇଛି। ଇଏ ଅରୁଣ ଖମ୍ବ ଥିଲା ଆଜ୍ଞା କୋଣାର୍କରେ। ତାକୁ 1798 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦ୍ୱିତୀୟ ଦିବ୍ୟସିଂହ ଦେବ ଆଜ୍ଞା ସେଠି ଭଗ୍ନାବଶେଷ ହେଇଗଲା, ଯେଉଁଟା ଆଜ୍ଞା କୋଣାର୍କ, ସେଠାବରୁ ଇଏ ଅରୁଣ ଖମ୍ବ ଯିଏକି ଗୋଟିଏ ପଥରରେ ନିର୍ମାଣ କରାଯାଇଥିଲା, 34 ଫୁଟ ଲମ୍ବ, ସେ 34 ଫୁଟ ଲମ୍ବ ଇଏ ଅରୁଣ ଖମ୍ବକୁ କୋଣାର୍କରୁ ସ୍ଥାନାନ୍ତରିତ କରି ତାକୁ ଶ୍ରୀକ୍ଷେତ୍ର ଧାମରେ ସ୍ଥାପନ କରାଯାଇଥିଲା। ଆପଣ କହିବେ, ଇଏ ତ ସୂର୍ଯ୍ୟନାରାୟଣଙ୍କର ସେବକ, ତେବେ ଜଗନ୍ନାଥଙ୍କ ନିକଟରେ ଶ୍ରୀକ୍ଷେତ୍ର ଧାମରେ କାହିଁକି ସ୍ଥାପନ କରାଯାଇଛି? ନା, ଜଗନ୍ନାଥ, ବଳରାମ, ସୁଭଦ୍ରା ଇଏ ସୂର୍ଯ୍ୟନାରାୟଣଙ୍କର ପ୍ରକୃତ ସ୍ୱରୂପ ଆଜ୍ଞା ବିଦ୍ୟମାନ ହେଇଛନ୍ତି ଶ୍ରୀକ୍ଷେତ୍ର ଧାମରେ। ତେଣୁ ଇଏ ସୂର୍ଯ୍ୟନାରାୟଣ, ଇଏ ମଧ୍ୟ ନାରାୟଣ ଏବଂ ଇଏ ଜଗନ୍ନାଥ ଏବଂ ସୂର୍ଯ୍ୟନାରାୟଣ ଇଏ ଆଜ୍ଞା ଏକ। ତେଣୁ ପ୍ରକୃତରେ ଇଏ ଅରୁଣ ଖମ୍ବ ଇଏ ମଧ୍ୟ ସେବକ ଭାବରେ ଅଛନ୍ତି ସେଇ ଶ୍ରୀକ୍ଷେତ୍ର ଧାମରେ। ତାଙ୍କୁ ସ୍ଥାନାନ୍ତର କରାଯାଇଛି, କୋଣାର୍କ ଠାରୁ ଆଣି ଶ୍ରୀକ୍ଷେତ୍ର ଧାମରେ ସ୍ଥାପନ କରାଯାଇଛି। ଇଏ ଅରୁଣ ଖମ୍ବ 16ଟି ଧାର ଇଏ ଅରୁଣ ଖମ୍ବର ଅଛି। ପ୍ରକୃତରେ ପ୍ରଥମରୁ ଶ୍ରୀମନ୍ଦିର ନିର୍ମାଣ ସମୟରୁ ଏ ଅରୁଣ ଖମ୍ବ ଶ୍ରୀକ୍ଷେତ୍ର ଆଜ୍ଞା ନିର୍ମାଣ ହୋଇନଥିଲା। ଇଏ ଥିଲା ଆଜ୍ଞା କୋଣାର୍କରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅରୁଣ ଖମ୍ବ ଥିଲା। ସେ ଅରୁଣ ଖମ୍ବକୁ 1798 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଦିବ୍ୟସିଂହ ଦେବ ସ୍ଥାନାନ୍ତର କରି ସ୍ଥାପନ କରିଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ରରେ। ସେ ଅରୁଣ ଖମ୍ବ ମଧ୍ୟ ଅଛନ୍ତି ଶ୍ରୀକ୍ଷେତ୍ରରେ। ଇଏ ଦୁଇ ଭାଇ ଗରୁଡ଼ ଏବଂ ଅରୁଣ, ଇଏ ବିନତାଙ୍କର ନନ୍ଦନ, କାଶ୍ୟପଙ୍କର ଦୁଇ ଜଣ ସାରା ପୁଅ। ତେଣୁ ଇଏ ସେବକ ଭାବରେ ଗରୁଡ଼ ଅଛନ୍ତି ମନ୍ଦିର ପରିସର ମଧ୍ୟରେ, ଇଏ ବାହ୍ୟ ସ୍ଥାନରେ ଅଛନ୍ତି ଅରୁଣ, ସିଏ ମଧ୍ୟ ପ୍ରଭୁଙ୍କ ସେବାରେ ସଦାସର୍ବଦା ନିୟୋଜିତ ହୋଇଛନ୍ତି। ସ୍ୱଳ୍ପ ସମୟର କଥାବସ୍ତୁ, ଏ ରହସ୍ୟ ଗୋଟିଏ ରହସ୍ୟ। ଶ୍ରୀକ୍ଷେତ୍ରରେ ତ ଅନେକ ରହସ୍ୟ ଭରା କଥା ଅଛି, ତଥାପି ଗୋଟିଏ ରହସ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ପ୍ରକୃତରେ ଇଏ ମନ୍ଦିର ନିର୍ମାଣ ସମୟରୁ ଅରୁଣ ଖମ୍ବ ନିର୍ମାଣ ହୋଇନଥିଲେ, ଏ ସ୍ଥାନାନ୍ତରିତ ହୋଇ କୋଣାର୍କରୁ ଆସି ଆମ ପୁରାଣ, ଆମ ପ୍ରମାଣ ଦିଏ ଆମ ପୁରାଣ ପ୍ରକୃତରେ ସ୍ଥାପିତ କରାଯାଇଛି ଶ୍ରୀକ୍ଷେତ୍ର ଧାମରେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।